ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଗୋଟେ ଦାବିଟେ ରହିଥିଲା, ଯେନ୍ଟାକି ବାଙ୍କିବାହାଲ MCL ବାଙ୍କିବାହାଲନୁ ଭେଡ଼ାବାହାଲ ପର୍ଯ୍ୟନ୍ତ କୋଲ୍ କରିଡର ରାସ୍ତା ନିର୍ମାଣ ଲାଗି। ଆଉ ଏଇ ରାସ୍ତା ନିର୍ମାଣ ବି ହେଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଦୀର୍ଘ 3-4 ବର୍ଷ ବିତିଗଲାନ, ଦରଖେଣିଆ ହେଇକିରି ପଡ଼ି ରହିଛେ। ତ ଇ ଦରଖେଣିଆ ଅବସ୍ଥାରେ ରାସ୍ତାଟା ରହିବାର ଦ୍ୱାରା ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ସବୁବେଳେ ଲାଗି ରହିଛେ, ଯେନ୍ଟାକି ଗତକାଲି ସନ୍ଧ୍ୟାରେ ଏଠାନେ ବରପାଲି ଗାଁର ଗୋଟେ ଜୁଆନ ପିଲାଟେ ଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍। ସେ ସନ୍ଧ୍ୟା 7ଟା ସମୟରେ ସେ ନିଜର ଗାଁକେ ଫେରୁଥିବା ସମୟରେ ଗୋଟେ ରାସ୍ତା ମଝିରେ ଗୋଟେ ପାର୍କିଂ କରିକିରି ଗୋଟେ ଖାଲି ଗାଡ଼ିଟେ ଠିଆ ହେଇଥିଲା, ଯେନ୍ଟାକି ସେ ବାବୁ ଜଣକ ଜାଣି ନି ପାରିକି ସିଧା କୁଟି ହେଇଥିଲେ, ସେ ଗାଡ଼ିରେ ପିଟି ହେଇଥିଲେ। ଆଉ ପିଟି ହେବାର ଫଳରେ ସ୍ଥାନୀୟ ଲୋକ ତାକେ ଉଦ୍ଧାର କରିକିରି ନେଇକିରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକେ ନେଇଥିଲେ। ଆଉ ନେଲା ପରେ ସେଠାନେ ଚିକିତ୍ସାଧୀନ ଅବସ୍ଥାରେ ସେ ବାବୁଙ୍କର ମୃତ୍ୟୁ ହେଇଯାଇଥିଲା। ତାକେ ନେଇକିରି ଗାଁର ଶତାଧିକ ଲୋକ ଘଟଣାସ୍ଥଳରେ ଧାରଣା ଦେଇଛନ୍। ଆଉ କାଣା ରହିଛେ ତାଙ୍କର ଦାବି, ଆସୁନ୍ ସିଧାସଳଖ ତାଙ୍କୁ ପଚାରି ବୁଝମା। ଆମର ସାଙ୍ଗେ ଅଛନ୍ ଏଠାନର ଯେନ୍ଟାକି ଗାଁର ପୂର୍ବତନ ସରପଞ୍ଚ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝମା।
ଠିକ୍ ହେ, କୋଲ୍ କରିଡର ରାସ୍ତା ହେଇଛେ, କୋଲ୍ କରିଡର ରାସ୍ତା ହେ, ସେଟା ତ ଆମର MCLର ପାର୍କିଂ ସେଣ୍ଟର ନୁହେଁ ସେଟା। କିନ୍ତୁ ରୋଡ଼ରେ ପୁରା ଚାରି ଥାକିଆ ରୋଡ଼ ହେ, ଠିକ୍ ହେ, ଚାରି ଥାକିଆରେ ରୋଡ଼ ଗାଡ଼ିମାନଙ୍କୁ ମାନେ ପାର୍କିଂ ହିସାବରେ ୟୁଜ୍ କରୁଛନ୍। ଅପ୍ ଟୁ ଆମର ଡୁଡ଼କା, ଆମର ଗଜନବାହାଲ, ବାଙ୍କିବାହାଲ, ବରପାଲି ସବୁ ରାସ୍ତାରେ ଜାମ୍। ସେଥିଲାଗି ଆମେ ଅନେକ ଥର ବି ସଂଗ୍ରାମ ବି କରିଛୁଁ ଏ ଜିନିଷ, ଇ ରୋଡ଼ ରାସ୍ତା ଜାମ୍ ଲାଗି। ସେ ଜାମ୍ ଲାଗି ହିଁ, ପାର୍କିଂ ଲାଗି ହିଁ ଆଜ୍ ଇ ଦୁର୍ଘଟଣା ହେଇଛେ।
ସରପଞ୍ଚ ମହାଶୟ ଯେନ୍ଟା କହୁଥିଲେ, ଯେନ୍ଟାକି ଇ ଗାଡ଼ି ଗୁଡ଼ାକ ଯେନ୍ ମାନେ କି ଠିଆ କରିକି ରଖି ଦଉଛନ୍ ମଝି ରୋଡ଼ରେ, ସେଥିର୍ଲାଗି ଘଟଣା ମାନେ ପ୍ରତ୍ୟେକ ଦିନ ଘଟି ଚାଲିଛେ। ଆମର ସାଙ୍ଗରେ ଆଉ ଜଣେ ଅଛନ୍ ମାଉସୀଟେ, ତାଙ୍କୁ ମଧ୍ୟ ପଚାରି ବୁଝମା। କାଣା କହିବ ମାଉସୀ, କାଁଥି ଲାଗି ଏଇନା ଧାରଣା ଦେଇଛ?
ମୋ ନାଁ ତୁଲାବତୀ ନାୟକ, ମୁଁ ଆମର ଗାଁ ହଉଛେ ବରପାଲି। ଆମର ଇ ରାସ୍ତା ଥି ଆମର୍ ପୁଅଟା ଆସୁଥିଲା, ଗାଡ଼ି ଗୋଟେ ଗାଡ଼ି ଠିଆ ହେଇଥିଲା, ତାରପରେ ଆଉ ଗୋଟେ ଗାଡ଼ି ଆସୁଥିଲା ବେଲେ ସେ ଫକ୍ସରେ ବୋଧେ ଦେଖି ନି ପାରିଥିବେ, ଆକ୍ସିଡେଣ୍ଟ ହେଇକିରି ଆମର୍ ପୁଅ ଜୀବ ହାରିଦେଲେ। ଆମର୍ କ୍ଷତିପୂରଣ କହିଲେ ଆମର ଯେନ୍ ପୁଅ ଖରାପ ହେଇଯାଇଛେ, ତାକର୍ ମା ବାପା ଦୁହେଁ ମାନେ ଅସ୍ଥାୟୀ ଭାବରେ ସେ ପଡ଼ିକିନା ରହିଛନ୍। ତାକର୍ ବାପା ବି ପଙ୍ଗୁଟା, ମାଟା ହେଲେ ପଙ୍ଗୁଟା। ଆଉ ଯେ କି ପୁଅ ଖରାପ ହେଇଯାଇଛନ୍, ସେଇ ପୁଅ ହିଁ ଘର ଚଲଉଥିଲେ। ବେଲେ ତାକର୍ ସବୁ ମାନେ ମା ବାପାର ହେଲେ ଦେଖବାର୍ ଲାଗି ଆମେ ସରକାରକେ ଦାବି କର୍ମୁ ଆଉ କ୍ଷତିପୂରଣ ଆମେ ପୁରା ନେମୁ।
ଯେନ୍ଟାକି ମାଉସୀ ଜଣକ କହୁଥିଲେ, ସେ ଘରର ଗୁଟେ ମାତ୍ର ପୁଅଟେ ଥିଲା, ଯେନ୍ଟାକି ସେ ତାର ବାପା ମାର ଦେଖରେଖ କରୁଥିଲା, ପାଳନ ପୋଷଣ କରୁଥିଲା। ବାପା ନିଜେ ପଙ୍ଗୁ, ମା ନିଜେ ଅସହାୟ ହେଇକିରି ଅଛନ୍। ଏଖେନ୍ ଇ ଅବସ୍ଥାରେ ଯେତେବେଲେ ଗୋଟେ କାମ କରୁଆ ଛୁଆଟେ, ଯେତେବେଳେ ତାଙ୍କର ପରିବାରର ଗୋଟେ ଯିଏକି ମୁଖିଆ ହେଇକିରି ଥିଲା, ବାପ ମାକେ ପ୍ରତିପୋଷଣ କରୁଥିଲା, ସେ ପୁଅ ଆଜି ମାନେ ଦୁର୍ଘଟଣାର ଶିକାର ହେଇକି ମୃତ୍ୟୁବରଣ କରିଛେ। ଆଉ ସେଥିର୍ଲାଗି ଦାବି ନେଇକିରି ଏଇଠାନେ ଧାରଣା ଦେଇଛନ୍। ତ ଆମର ସାଙ୍ଗରେ ଆଉ ଜଣେ ଅଛନ୍।
ଏଇଟା ଆମର ଆମେ କାଲି ଯାଇଥିଲୁ ଆମେ କଲେକ୍ଟର ଅଫିସ୍। ଆଉ କଲେକ୍ଟର ଅଫିସରୁ ଆମେ କଲେକ୍ଟର ଅଫିସକୁ ଆମର ସେ ସାଇଡ଼ିଂ ବାବଦରେ ଫେରାଦ ଦେବାର ସମୟରେ, ଆମେ ଘରକୁ ଫେରିଲା ସମୟରେ ଏଇଟା ଆମର ଭାଇ ଯାକ ମାନେ ଏଇଟା ବାଇକ୍ରେ ଫେରୁଥିଲେ। ଫେରିଲା ସମୟରେ ଯେନ୍ଟାକି ଆମର ରୋଡ଼ ରାସ୍ତା ଆଜ ଭଳି ନୁହେଁ, ମାଇନ୍ସ ଖୋଲିଲା ଦିନଠୁ ହିଁ ରୋଡ଼ ରାସ୍ତା ଜାମ୍ ରହି ରହୁଛେ। ଆଉ ମାଇନ୍ସର ନା ପାର୍କିଂ ଦେବାର ନା କିଛି ପବ୍ଲିକକେ ସୁବିଧା ଦେବାର ନି। ଆଉ ଆମର ଧନ ଯୌବନ ଯେତିକି ଅଛି ଆମର କ୍ଷତି ହାସିଲ ଯାଉଛେ, ମାନେ ବହୁତ ବହୁତ ଭଲ ପିଲା ବି ଆକ୍ସିଡେଣ୍ଟରେ ଇଏ ହେଇଯାଉଛନ୍। ସେଠୁ ଆମେ ଚାହୁଁଛୁ ଯେ ମାଇନ୍ସକେ ପ୍ରଶାସନକେ କହୁଛୁଁ ଯେ ରୋଡ଼ ରାସ୍ତା କ୍ଲିୟର କରୁ, ଆଉ ଆମର ଯେନ୍ ଜୀବନ ଗଲା ଯେନ୍ ହାନି ହଉଛେ ସେଥିର୍ ମାଇନ୍ସ ବାଲା ଦାୟୀ ଆଉ ଇଥିରଟା ତାର ଘର ପରିବାରକେ କ୍ଷତିପୂରଣ ମିଲୁ।
ଗ୍ରାମବାସୀ କହୁଥିଲେ ଯେ ତାଙ୍କର ବିଶେଷ କରି ଏବେ ଚିନ୍ତା ରହିଛେ ତାଙ୍କର ମା ବାପାଙ୍କର, ଯେନ୍ଟାକି ତାଙ୍କର ବାପା ଗୋଟେ ଅସହାୟ, ମା ବି ଅସହାୟ ହେଇକିରି ଅଛନ୍। ଆଉ ସେ ପୁଅଟା ନିଜେ ହିଁ କମେଇ କୁଠେଇକିରି ତାଙ୍କର ବାପା ମାକେ ସେ ପ୍ରତିପୋଷଣ କରୁଥିଲେ। ତ ଆମର ସାଙ୍ଗରେ ଆଉ ଜଣେ ଅଛନ୍, ଗାଁର ଜଣେ ଦିଦିଟେ, ତାଙ୍କୁ ପଚାରି ବୁଝମା।
ଚାରିଟା ରୋଡ଼ ଥିକା ମାନେ ଗାଡ଼ି ମାନେ ଏନ୍ତା କାଞ୍ଜେ ରଖୁଛନ୍? ଏନ୍ତା ନି ରଖିକରି ଗୁଟେ ସାଇଡ଼୍ ଆଡ଼େ ରଖତେ। ଆମେ ଯାଇତୁ ଗୁଟେ ପାଖେ, ସେ ଗାଡ଼ି ଆସେ, ଗାଡ଼ି ଆଏତା ଗୁଟେ ପାଖେ ହେଲେ ଇ ଅସୁବିଧାଟା ନି ହେତା। ଇ ଅସୁବିଧା ଯେନ୍ ହେଲା ବେଲେ ଆମେ କେନ୍ତା କର୍ମୁ? ଆମର୍ ଛୁଆକେ ତ ଆମେ ଆଉ ନି ପାଉଁ। ଯାହା ବି ଅଛନ୍ ସବୁ କହିବେ ଯେ ନି ଏନ୍ତା ସେନ୍ତା 5-15 କହିକିରି, କିନ୍ତୁ ହେଟା ଗଲତ ହେ। ଆମକେ ଗୁଟେ ସୁବିଧାଟେ ଦଉଁ, ପାର୍କିଂରେ ଗାଡ଼ି ରଖୁଁ, ରୋଡ଼େ ଆମର୍ ନାଇଁ। ଆଉ ସେ ଛୁଆକେ ଯେନ୍ତା ସେମାନେ ଇଏ କରିଛନ୍, ମାନେ ଏ ନୁ ଜେଡ଼ ଯାଏ ମିଲାଯାଉ।
ଗାଁର ଯେ ଦିଦି ଜଣେ ଥିଲେ, ସେ ଦିଦି ଜଣକ ବି ସେଇ ସମାନ ଜିନିଷଟା କହୁଥିଲେ, ଯେନ୍ଟାକି ଗ୍ରାମବାସୀଙ୍କର ମୁହଁରୁ ବି ଶୁଣବାର୍ ଲାଗି ମିଳିଥିଲା। ଏଇ ରାସ୍ତାର ଅବସ୍ଥାର ଲାଗି ହିଁ ଆଜି ଇ ଦୁର୍ଦ୍ଦଶା ସମସ୍ତେ ଗ୍ରାମବାସୀ ଭୋଗୁଛନ୍। ଆଉ ଇତାକେ ନେଇକିରି ଜିଲ୍ଲା ପ୍ରଶାସନ ବାରମ୍ବାର ଫେରାଦ ହେଲା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଏଥିର ପ୍ରତି କୌଣସି କର୍ଣ୍ଣପାତ ନି କରବାର୍। ସୁନ୍ଦରଗଡ଼ ଡୁଡ଼କାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।